ଦିନକ ପରେ ଦେଶ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ତେବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହରସଲ୍ ଚାଲିଛି। ଚଳିତ ବର୍ଷ ଅଂଶଗ୍ରହଣ କରିଛନ୍ତି 50ରୁ ଉର୍ଦ୍ଧ୍ୱ କଣ୍ଟିଜେଣ୍ଟ। ରାଜଧାନୀର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ଏଥିସହ ରାଜ୍ୟର ବିଭିନ୍ନ ଜିଲ୍ଲାର 5ଟି ଲୋକନୃତ୍ୟ ଓ ଲୋକକଳା ଗ୍ରୁପ୍ ମଧ୍ୟ ଅଂଶଗ୍ରହଣ କରିବେ। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବ ଗାନ୍ଧୀ ମାର୍ଗ। ସକାଳ 6ରୁ ପ୍ୟାରେଡ୍ ସରିବା ପରେ ସର୍ବସାଧାରଣ ଯାତାୟାତକୁ ଗାନ୍ଧୀ ମାର୍ଗରେ ବନ୍ଦ କରାଯିବ। ପ୍ୟାରେଡ୍ ପାଇଁ ଆସୁଥିବା ଗାଡ଼ି ସବୁକୁ ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ରଖାଯିବ। ପୁରା ଅଞ୍ଚଳକୁ ସିସିଟିଭି ଦ୍ୱାରା ମଧ୍ୟ ମନିଟର କରାଯିବ, ଯାହାକୁ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ତଦାରଖ କରିବ କମିଶନରେଟ୍ ପୋଲିସ। ମେଟାଲ ଡିଟେକ୍ଟର ବ୍ୟବହାର ସହ ପରେଡ୍ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରିବେ ଦର୍ଶକ। ପୁରା ଅଞ୍ଚଳରେ ସଜାଗ ରହିବେ ବମ୍ ସ୍କ୍ୱାଡ୍, କେନାଇନ୍ ସ୍କ୍ୱାଡ୍ ସହ ଗୁଇନ୍ଦା ବିଭାଗ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଶ୍ରୁତିରଞ୍ଜନ ପ୍ରଧାନ, ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଶ୍ରୁତି, ସକାଳୁ ସକାଳୁ ଆଜି ଫୁଲ୍ ଡ୍ରେସ୍ ରିହରସଲ୍ ଚାଲିଛି, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି ଶ୍ରୁତି?
ଦେଖନ୍ତୁ ମନୋଜ, ଆଉ ଗୋଟେ ଦିନ ପରେ ହିଁ ପୁରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ, ଯୋଉଥିପାଇଁ ସବୁଠି ବର୍ତ୍ତମାନ ଚଳଚଞ୍ଚଳର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛି ଗାନ୍ଧୀ ମାର୍ଗରେ, ଯୋଉଠି ପୁରା ଯେହେତୁ 26 ଜାନୁଆରୀ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଆଜି ତାର ଫାଇନାଲ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯାଇଛି।
କଟକ ଜିଲ୍ଲାର କଳାକାରମାନଙ୍କର ଦୋଳ ପୂର୍ଣ୍ଣିମାର ମଡର୍ଣ୍ଣ ସଂକୀର୍ତ୍ତନ କରି ଆମେ ଅନେକ ଅନେକ ଆହୁରି ଶୁଭକାମନା ଜଣାଇବୁ।
ଆଉ ଏ ରିହର୍ସାଲରେ ପାର୍ଟିସିପେଟ୍ କରିଛନ୍ତି ପ୍ରାୟ 51 ପ୍ଲାଟୁନ, 51 ପ୍ଲାଟୁନ ଜଏନ୍ କରିଛନ୍ତି, ଯୋଉଥିରେ ବିଭିନ୍ନ ଲୋକକଳାଠୁ ଆରମ୍ଭ କରିକି ପ୍ୟାରେଡଠୁ ଆରମ୍ଭ କରିକି ନିଜର ଯାହା ରହୁଛି କହିବା ବିଭିନ୍ନ ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ପ୍ରଜ୍ଞାପନ ମେଢ଼ ଗୁଡ଼ିକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯିବ।
ଏହାପରେ ପରେ ଅତି ଉତ୍ସାହର ସହିତ ଆମେ ସ୍ୱାଗତ ଜଣାଇବୁ ମୟୂରଭଞ୍ଜ ଜିଲ୍ଲାର ଚରଣ ମାର୍କା ସାଂସ୍କୃତିକ ସଂଘର ସାନ୍ତାଳୀ କଳାକାର ବୃନ୍ଦକୁ।
ଯେଉଁ କଥା କୁହାଯାଉଛି, ଯାହା ପୂର୍ବରୁ ସୂଚନା ରହିଛି ଯେ 8:28ରେ ମୁଖ୍ୟ ଅତିଥି ଭାବେ ନିଜେ ରାଜ୍ୟପାଳ ଆସନ୍ତା ଜାନୁଆରୀ 26ରେ ପହଞ୍ଚିବେ। ସେଥିପାଇଁ ତାଙ୍କର ଡମି ଭାବେ ଆଜି ନିଜେ ଡାଇରେକ୍ଟର ଜେନେରାଲ ପୋଲିସ ବା ପୋଲିସ ମହାନିର୍ଦ୍ଦେଶକ ୱାଇ ଭି ଖୁରାନିଆ ପହଞ୍ଚିଛନ୍ତି। ପହଞ୍ଚିବା ପରେ 8:30ରେ ଜାତୀୟ ପତାକା ଗାନ ସହ ପତାକା ଉତ୍ତୋଳନ କରାଯାଇଛି। ତାପରେ ହିଁ ପୁରା ପ୍ୟାରେଡ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ କଥା କୁହାଯାଉଛି ଯେ 51 ଟ୍ରୁପ୍ ରହିବେ, ଯେଉଁଥିରେ 1510 ଜଣ ଆଜି ଏଇଠି ପ୍ୟାରେଡ ଆରମ୍ଭ କରିଛନ୍ତି। ଅର୍ଥାତ୍ ଜାନୁଆରୀ 26ରେ ବି ଏହି 1510 ଜଣିଆ 51 ଟ୍ରୁପ୍ ମଧ୍ୟ ଯୋଗଦାନ କରିବେ। ତା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କଲଚରାଲ ଇଭେଣ୍ଟସ୍ ଗୁଡ଼ିକୁ ମଧ୍ୟ କରାଯିବ, ଯେଉଁଟା କୁହାଯାଉଛି ମହର୍ଷି ଡେୟାର ସିଭିଲ୍ସ ପକ୍ଷରୁ ବାଇକ୍ ଶୋ କରାଯିବ। ତା ସହିତ ଓଡ଼ିଶା ସ୍କେଟିଂ ଏକାଡେମୀ ଦ୍ୱାରା ସ୍କେଟିଂ ମଧ୍ୟ ପ୍ରଦର୍ଶନ କରାଯିବ। ସେହିଭଳି ଲିଓ ଫାଉଣ୍ଡେସନ ଯିଏ ରହିଛି, ସେମାନେ ମଧ୍ୟ ଏକ ସୁନ୍ଦର ପ୍ରଦର୍ଶନକୁ ମଧ୍ୟ ଦର୍ଶାଉଛନ୍ତି ଆଜି। ଯେଉଁ କଥା କୁହାଯାଉଛି ମାନେ ପୁଲୱାମା ଆଟାକ୍ ଯେମିତି ରହିଥିଲା, ତାକୁ କେମିତି ପ୍ରଦର୍ଶନ କରାଯିବ ତାକୁ ଦେଖାଯାଇଛି। ସେଭଳି ପୁରୀର ପ୍ରସିଦ୍ଧ ଲୋକକଳା ଯେଉଁ କଥା କୁହାଯାଏ ସାହି ଜାତ, ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ଗଞ୍ଜାମର ପ୍ରସିଦ୍ଧ ବାଘ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ଦବଗୁଞ୍ଜର ସହ ଭାଲୁ ନାଚ, ଏସବୁ ଜିନିଷକୁ ମଧ୍ୟ ପ୍ରଦର୍ଶନ କରାଯିବ। ତା ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ସହ ଯୋଡ଼ି ରହିଥିବା ବିଭିନ୍ନ ପରମ୍ପରା, ନିଜର ବିଭିନ୍ନ ସଂସ୍କୃତି, ତାହାକୁ ମଧ୍ୟ ପ୍ରଦର୍ଶନ କରାଯିବ। ତାହା ପାଲା ହେଉ ବା ଆମ ନିଜର ଆଦିବାସୀ ନୃତ୍ୟ, ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସିଧାସଳଖ ରଖୁଛୁ, ଯେଉଁ ଆଦିବାସୀ ନୃତ୍ୟ ରହିଛି ତାହାକୁ ମଧ୍ୟ ଗାନ୍ଧୀ ମାର୍ଗରେ ପ୍ରଦର୍ଶନ କରାଯିବ। ତା ସହିତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶନ କରାଯିବ।
ନିହାତି ଭାବରେ ଅନେକ ପ୍ରକାର ପ୍ରଦର୍ଶନ ମଧ୍ୟ ଆସନ୍ତା 26 ତାରିଖରେ ହେବ। ଏବେ ଯଦି କହିବା ବାଇକ୍ ଶୋ ହୋଇଛି, ସ୍କେଟିଂ ମଧ୍ୟ ରହିଛି, ଅନେକ ପ୍ରକାର ସାହିଜାତ ପ୍ରଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।